ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇଛୁ ଓମଲେଟ୍ ୱିଥ୍ ମିକ୍ସ ଭେଜ୍ ବା ମିକ୍ସ ଭେଜ୍ ବାଲା ଓମଲେଟ୍। ଖାଇବାକୁ ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ଏ ଦେଖନ୍ତୁ ଆର ଟେକ୍ସଚର୍, ଏକଦମ ମିଡ଼ିଲ୍ ପୋଜିସନ୍ରେ ଆପଣଙ୍କୁ ଭେଜିଟେବୁଲ୍ ଦେଖାଯାଉଛି। ବନେଇବା ବି ବହୁତ ବହୁତ କମ୍ ସମୟରେ ହେଇପାରିବ। ଏ ଗୋଟେ ବଢ଼ିଆ ହେଲ୍ଦି ବ୍ରେକଫାଷ୍ଟ। ଆପଣ ଆକୁ ଚାହିଁଲେ ଲଞ୍ଚ ଡିନରରେ ବି ୟୁଜ୍ କରିପାରିବେ। ଆଉ ମଧ୍ୟ ଚାହିଁଲେ ଆକୁ ଆପଣ ପିଲାଙ୍କର ସ୍କୁଲ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ତେବେ ଡେରି କାହିଁକି, ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, ତାହେଲେ ଆପଣମାନେ ମଧ୍ୟ ଆରାମସେ ଘରେ ବନେଇ ପାରିବେ। Welcome to Rameshwar ରୋଷେଇ। ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ଆମେ ଏବେ ମିକ୍ସ ଭେଜ୍ ବାଲା ଓମଲେଟ୍ ବନେଇବା ପାଇଁ ନେଇଛୁ ଗୋଟେ ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ 2 ପିସ୍, ତାକୁ ଫାଇନ୍ ଚପ୍ କଟା ହେଇଛି, ଏବଂ ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍, ତାକୁ ମଧ୍ୟ ଛୋଟ ଛୋଟ କଟା ହେଇଛି, ଏବଂ କଞ୍ଚା ଲଙ୍କା 5ଟି ଛୋଟ ଛୋଟ, ତାକୁ ମଧ୍ୟ କଟା ହେଇଛି, ଏବଂ କ୍ୟାପ୍ସିକମ୍ ଗୋଟେ ମିଡ଼ିୟମ୍ ସାଇଜ୍ ଏବଂ ଗାଜର ଗୋଟେ ମିଡ଼ିୟମ୍ ସାଇଜ୍, ଏସବୁ ଛୋଟ ଛୋଟ ପିସ୍ କଟା ହୋଇଛି। ଏବଂ ଏଠି ଆଡ଼୍ କରିଛୁ ଆମେ ଧନିଆ ପତ୍ର ଗୋଟେ 1/4 କପ୍, ଏବଂ ଗୋଟେ ଏକ୍ସଟ୍ରା ଆଇଟମ୍ ନେଇଛୁ ଗୋଟେ ଫାଳେ ଆଳୁକୁ, ସିଝା ଆଳୁ, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏଠି ଏବେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପାଉଡ଼ର ଗୋଟେ ହାଫ୍ ଫୁଲ୍ ଟି ସ୍ପୁନ୍, ହଳଦୀ ପାଉଡ଼ର ଗୋଟେ ହାଫ୍ ଟି ସ୍ପୁନ୍ ଏବଂ ଗରମ ମସଲା ଗୋଟେ ହାଫ୍ ଟି ସ୍ପୁନ୍, ଏବଂ ଏଠି ଏବେ ଆଡ଼୍ କରିବା ଗୋଲମରିଚ ଗୁଣ୍ଡ ଗୋଟେ ହାଫ୍ ଟି ସ୍ପୁନ୍। ଏସବୁକୁ ଏବେ ଭଲ ଭାବେ ଟିକେ ଗୋଳେଇ ନେବା। ଆଳୁକୁ ଆପଣ ଏମିତି ଚାମଚରେ ଏମିତି ବି ମେସ୍ କରିପାରିବେ, ନହେଲେ ଆଳୁ ମେସର ଥିଲେ ବି ମେସର ବି ୟୁଜ୍ କରିପାରିବେ, ନାହିଁ ତ ସିମ୍ପଲ୍ ହାତରେ ଚକୁଡ଼ିକି ମଧ୍ୟ ଆଳୁ ମେସ୍ କରିପାରିବେ। ଏବଂ ଏବେ ସବୁ ଭେଜିଟେବୁଲ୍ ଏବଂ ଆଳୁକୁ ଭଲ ଭାବେ ଟିକେ ଗୋଳେଇ ନେବା। ଆପଣ ଏଠି ଚାହିଁଲେ ଅଲଗା କିଛି ଭେଜିଟେବୁଲ୍ ମଧ୍ୟ ଆଡ଼୍ କରିପାରିବେ, କିମ୍ବା ଆମେ ଦେଇଥିବା ଭେଜିଟେବୁଲ୍ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଯେମିତିକି ଆପଣ ଏକ୍ସଟ୍ରା ଆଇଟମ୍ ଆଡ଼୍ କରିପାରିବେ, ବିନ୍ସ ହେଲା, କ୍ୟାବେଜ୍ ହେଲା, ଆପଣଙ୍କ ପସନ୍ଦର ଯେକୌଣସି ପରିବା ଆପଣ ଚାହିଁଲେ ଆଡ଼୍ କରିପାରିବେ। ଏସବୁ ଗୋଳେଇ ସାରିଲା ପରେ ଭଲ ଭାବରେ ଏଠି ଆମେ ନେଇଛୁ 6ଟି ଅଣ୍ଡା। ଆପଣ କେତେ ଭେଜିଟେବୁଲ୍ ନେଲେ ସେଇଭଳିଆ ସେଇ ଅନୁସାରେ କ୍ୱାଣ୍ଟିଟି ଅଣ୍ଡା ବି ଆଡ଼୍ କରିବେ। ଆମର ଯେହେତୁ ଭେଜିଟେବୁଲ୍ଟି ଅଧିକା ଥିଲା ଏବଂ କ୍ୱାଣ୍ଟିଟି ଆମେ ଅଧିକା ନେଇଛୁ, ସେ ପାଇଁ 6ଟି ଅଣ୍ଡା ଆଡ଼୍ କରିଛୁ। ଅଣ୍ଡାକୁ ମଧ୍ୟ ଭଲ ଭାବରେ ଟିକେ ମିଶାଇ ନେବା ସେ ମିକ୍ସ ଭେଜିଟେବୁଲ୍ ସାଙ୍ଗରେ। ଏସବୁ ଭଲ ଭାବରେ ମିଶାଇ ହୋଇଗଲେ ଆମେ ଯିବା ଏବେ ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ରେ ଗୋଟେ ତାୱା ଗରମ କରିବା। ଆପଣ ଚାହିଁଲେ ଗୋଟେ ଫ୍ଲାଟ୍ ବାଲା କଡ଼େଇ ମଧ୍ୟ ୟୁଜ୍ କରିପାରିବେ। ଏ ତାୱାରେ ଏବେ ଗରମ ହୋଇଗଲେ, ତାୱା ଗରମ ହୋଇଗଲେ ଏଠି 1 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରି ତାକୁ ଟିକେ ହିଟ୍ ହେବା ପର୍ଯ୍ୟନ୍ତ ଛାଡ଼ିବା 2 ମିନିଟ୍ ପରେ। ଏବଂ ଏଥିରେ ଆମର ଯେଉଁ ବ୍ୟାଟର୍ ମିକ୍ସ ଭେଜ୍ ଆଉ ଅଣ୍ଡା ବ୍ୟାଟର୍ ତାକୁ ଏବେ ଏଠି ଆଡ଼୍ କରିବା। ଏବେ ଏଠି ପୋର୍ କରିବା ଏବଂ ଆକୁ ଢାଳି ସାରିଲା ପରେ ଟିକେ ଚାମଚରେ ସବୁଆଡ଼େ ଟିକେ ଭଲ ଭାବରେ ଖେଳେଇଦେବା, ତାହେଲେ ଆପଣଙ୍କର ଥିକନେସ୍ ତାୱାରେ ବରାବର ସବୁ ଆଡ଼େ ଆସିପାରିବ। ଏବଂ ଆକୁ ବେଶୀ ନାହିଁ, 5 ମିନିଟ୍, ମ୍ୟାକ୍ସିମମ୍ 5 ମିନିଟ୍ କୁକ୍ ହେଲେ ହେଇଯିବ ଆମର ଗୋଟେ ପଟ। ଏବଂ ସେକେଣ୍ଡ ପଟ ମଧ୍ୟ କରିବା ପାଇଁ ଏବେ ତାୱାକୁ ପଲଟେଇ ଦେବା ଗୋଟେ ପ୍ଲେଟ୍କୁ, କାହିଁକିନା ଏହାର ଥିକନେସ୍ ଟିକେ ବେଶୀ ଅଛି, ତେଣୁ ଦୁଇ ପଟ ଭଲ ଭାବେ କୁକ୍ ହେବା ଦରକାର। ଏବଂ ତାୱାକୁ ବର୍ତ୍ତମାନ ବାହାର କରି ଏଥିରେ ଆଉ ଗୋଟେ ହାଫ୍ ଟି ସ୍ପୁନ୍ ତେଲ ଆଡ଼୍ କରି ତାକୁ ଟିକେ ଭଲ ଭାବେ ଖେଳେଇ ଦେବା। ଏବଂ ତେଲ ଗରମ ହୋଇ ଆସିଲେ ଏଠି ବି ଆମର ଅଣ୍ଡାକୁ ଆଉ ଥରେ ତାର ଯେଉଁ ପଟ କଞ୍ଚା ଅଂଶ ଅଛି ସେପଟକୁ ପ୍ଲେସ୍ କରିବା। ଏବଂ ଇଏ ବେଶୀ ସମୟ ଆଉ ଲାଗିବନି, ମ୍ୟାକ୍ସିମମ୍ ଆଉ 2ରୁ 3 ମିନିଟ୍ ଲାଗିବ। ଏ ଦେଖନ୍ତୁ, ଏ ପ୍ଲେସ୍ ହୋଇଗଲା। ଏବଂ ଦୁଇ ପଟ ଏମିତି କୁକ୍ କଲେ ଆପଣ ଅଣ୍ଡାଟା ଭିତରୁ ବାହାରୁ ଭଲ ଭାବେ ସିଝିପାରିବ ଏବଂ ଖାଇବାକୁ ଟେଷ୍ଟି ବି ଲାଗିବ। ଆଉ ଦର୍ଶକ ବନ୍ଧୁ ଧ୍ୟାନ ରଖିବେ, ଯେତେବେଳେ ଇଏ ଅମଲେଟ୍ କରିବେ ସେତେବେଳେ ଫ୍ଲେମ୍କୁ ଏକଦମ ଲୋ ଟୁ ମିଡ଼ିୟମ୍ ରଖିବେ, ତାହେଲେ ଆପଣଙ୍କର ଅଣ୍ଡା ଅମଲେଟ୍ଟା ଦୁଇ ପାର୍ଶ୍ୱ ଭଲ ଭାବେ ସିଝିପାରିବ ଆଉ ହେଇପାରିବ, ପୋଡ଼ିଯିବନି। ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ଆମର ଅଲଗା ନନଭେଜ୍ ରେସିପି ଦେଖିବା ପାଇଁ ଉପରେ ଆମେ ଆଇ ବଟନ୍ରେ ଆମେ ଲିଙ୍କ୍ ଦେଇଛୁ, ଚାହିଁଲେ ଆପଣ ସେଠି କ୍ଲିକ୍ କରି ଦେଖିପାରିବେ। ଏବେ ଆମର ଓମଲେଟ୍ ରେଡ଼ି ଟୁ ସର୍ଭ। ଆପଣମାନେ ୟାକୁ ଗରମ ଗରମ ବ୍ରେଡ଼୍ ସାଙ୍ଗରେ ବି ଦେଇପାରିବେ, କିମ୍ବା ଆମେ ଯେମିତି କହିଥିଲୁ ପୂର୍ବରୁ ଲଞ୍ଚ ଡିନର୍ ବି ୟୁଜ୍ କରିପାରିବେ। ଇଏ ଥିଲା ଆମର ମିକ୍ସ ଭେଜ୍ ବାଲା ଓମଲେଟ୍। ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆମ ରେସିପିକୁ ଲାଇକ୍ ଆଉ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିବେ, ତାହେଲେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆସିପାରିବ। ପ୍ଲିଜ୍ ଆମକୁ ସପୋର୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching. ଧନ୍ୟବାଦ। ଜୟ ହିନ୍ଦ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Till then, bye bye.